କହୁନ।
ମୋ ନାଁ ଅବିନାଶ କର। ମୁଁ ଆମର ଯାଜପୁର ରୋଡ଼ ବ୍ରାହ୍ମଣୀ ହୋଟେଲ ନିକଟରେ ଏକ ସିକ୍ୟୁରିଟି ସଂସ୍ଥା ଅଛି। ଗତ ଜୁନ୍ 17 ତାରିଖ ଡେଟ୍ରେ ଆମର ଏଠି ଯେଉଁ ଗେଲ୍ ଇଣ୍ଡିଆର କାମ ଚାଲିଛି, ଗ୍ୟାସ୍ ପାଇପ୍ ଲାଇନ୍ କାମ, ସେ ଗ୍ୟାସ୍ ପାଇପ୍ ଲାଇନ୍ କାମରେ ଜଣେ ଭେଣ୍ଡର ଆମର DS infra ବୋଲି ତାଙ୍କର ରାତ୍ରି ସିକ୍ୟୁରିଟି ଦରକାର ବୋଲି ଆମକୁ ଯୋଗାଯୋଗ କଲେ। ଆମେ ତାଙ୍କ ଯୋଗାଯୋଗ ଶୁଣିକି ଆସିଲୁ। ଆସିବା ପରେ ଆମ ଭିତରେ ଗୋଟେ ଚୁକ୍ତିନାମା ହେଲା କି ମାସିକ 13,000 ହିସାବରେ ତାଙ୍କୁ ପ୍ରତ୍ୟେକ ମାସ 5-6ଟି ପିଲା ଡ୍ୟୁଟି କରିବେ। ସେଇ ହିସାବରେ ଆମର ସେଇ ଦିନଠୁ ଆଜି ପର୍ଯ୍ୟନ୍ତ ଡ୍ୟୁଟି କରୁଅଛନ୍ତି। ଡ୍ୟୁଟି କରିବା ଭିତରେ ଆମର ଚୁକ୍ତିନାମା ପଇସା ହିସାବରେ 3,17,000 ଟଙ୍କା ହୋଇଛି। 3,17,000 ଟଙ୍କାରୁ ମାତ୍ର 1,05,000 ଟଙ୍କା ଚାରିଟା କିସ୍ତିରେ, ଥରେ 30,000, ଥରେ 28,000, ଥରେ 35,000, ଥରେ 10,000, ଏହିପରି ଭାବରେ 1,05,000 ଟଙ୍କା ଦେଇଛନ୍ତି। ବାକି 2,12,000 ଟଙ୍କା ବର୍ତ୍ତମାନ ଦେଉନାହାନ୍ତି। ବାରମ୍ବାର ଫୋନ୍ କଲେ ଫୋନ୍ ରିସିଭ୍ କରୁନାହାନ୍ତି। ଯଦି କେବେ ରିସିଭ୍ କରୁଛନ୍ତି, ନାନାଦି ଅସଭ୍ୟ ଭାଷାରେ ଗାଳିଗୁଲଜ କରୁଛନ୍ତି, ତତ୍ସହିତ ମାରିବାର ଧମକ ଦେଉଛନ୍ତି। ଏବଂ ଆମର ଯେଉଁ ପିଲା କାମ କରୁଛନ୍ତି, ସ୍ଥାନୀୟ ଯୁବକ ଏମାନେ ସବୁ, ଏମାନଙ୍କୁ ଫୋନ୍ ମାଧ୍ୟମରେ ପାଖକୁ ଆସିଲେ ନାନାଦି ଅସଭ୍ୟ ଭାଷାରେ ଗାଳିଗୁଲଜ କରିବା ସହିତ ଜାତୀୟ ଆକ୍ଷେପ ବି କରୁଛନ୍ତି। ଛୋଟ ଜାତି, ତୁମେମାନେ ଚୋର, ତୁମେମାନେ କ'ଣ କରିପାରିବ ଆମେ ପଇସା ନଦେଲେ, ଏମିତି ଧମକ ଦେଉଛନ୍ତି। ଏସବୁ ଜିନିଷ ଚିନ୍ତା କରିକି ଏତେ ପଇସା ଆମେ ପିଲାମାନଙ୍କୁ ବି ପଇସା ଦେଇପାରୁନୁ। ସେମାନଙ୍କ ପରିବାର ବହୁତ ଅଭାବ ଭିତରେ ଗତି କରୁଛି। ସେମାନେ ବର୍ତ୍ତମାନ ଆମକୁ ଯେତେବେଳେ ପଇସା ନେଇକି ବାରମ୍ବାର ଇଏ କଲେ, ଆମେ ସେଠୁ ବାଧ୍ୟ ହୋଇ ଆମର କିଛି ପରାମର୍ଶଦାତାମାନଙ୍କୁ ପରାମର୍ଶ କରି ଆଜି ଆମେ ମଙ୍ଗଳପୁର ଥାନାରେ ଏକ ଅଭିଯୋଗ କରିଛୁ ଏବଂ ଥାନା ଅଧିକାରୀଙ୍କ ଉପରେ ପୂର୍ଣ୍ଣ ଭରସା ରଖିଛୁ, ସେ ନିଶ୍ଚିନ୍ତ ଆମକୁ ଉଚିତ ନ୍ୟାୟ ପ୍ରଦାନ କରିବେ।